ସରକାରୀ ସହାୟତା ଅପେକ୍ଷାରେ ତୃଷ୍ଣାରାଣୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ଅଁଳାପାଲି ଗ୍ରାମ ପଞ୍ଚାୟତ ବାଦିକଟାରେ ବାସ କରୁଥିବା ସୁଭାଷ ଚନ୍ଦ୍ର ମହାକୁଳଙ୍କର ଝିଅ ତୃଷ୍ଣାରାଣୀ ମହାକୁଳ। ବୟସ ମାତ୍ର 19 ବର୍ଷ। ସେ ପାଠ ପଢ଼ି ବଡ଼ ମଣିଷ ହେବା ସ୍ୱପ୍ନ ଦେଖିଥିଲେ, ହେଲେ ଦୈବ ସାଜିଛି ଦାଉ। ତୃଷ୍ଣାରାଣୀ ମହାକୁଳ ଅଷ୍ଟମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ସେ ଜଣେ ଭଲ ଛାତ୍ରୀ ଥିଲେ। କିନ୍ତୁ ହଠାତ୍ ତୃଷ୍ଣାରାଣୀଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। ଆସ୍ତେ ଆସ୍ତେ ତାଙ୍କର ଆଖିର ଉଜ୍ଜ୍ୱଳତା କମି କମି ଆସିଲା ଓ ଆଖିକୁ ଆଉ ଦେଖାଗଲା ନାହିଁ କି କାନକୁ ମଧ୍ୟ ଶୁଭିଲା ନାହିଁ। ତାଙ୍କ ବାପା ପ୍ରଥମେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କଲେ। ତାପରେ ବୌଦ୍ଧ, ସୋନପୁର, ବୁର୍ଲା ଓ କଟକ ପର୍ଯ୍ୟନ୍ତ ନେଇ ଚିକିତ୍ସା କରିଛନ୍ତି, କିନ୍ତୁ ସୁଫଳ ମିଳିପାରିଲା ନାହିଁ। ଏମାନେ ଗରିବ ଶ୍ରେଣୀ ହୋଇଥିବାରୁ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ଏମାନଙ୍କ ପାଇଁ ସରକାରୀ ସାହାଯ୍ୟ ସାତ ସପନ। ନା ସରକାରୀ କର୍ମଚାରୀଙ୍କ ଦୃଷ୍ଟି ପଡ଼ିଛି ଏମାନଙ୍କ ଉପରେ। ଏ ଗରିବ ଶ୍ରେଣୀ ପରିବାର ପାଖରେ ରେସନ କାର୍ଡ ଥିବାରୁ ଚାଉଳ ପାଉଛନ୍ତି ଓ ତୃଷ୍ଣାରାଣୀ ଗତ ଫେବୃଆରୀ ମାସଠାରୁ ପାଉଛନ୍ତି ଭିନ୍ନକ୍ଷମ ଭତ୍ତା 500 ଟଙ୍କା। ଏ ବ୍ୟତୀତ ଅନ୍ୟ କୌଣସି ସରକାରୀ ସାହାଯ୍ୟତା ମିଳିନାହିଁ। ତୃଷ୍ଣାରାଣୀ ଦିନେ ନିଶ୍ଚିତ ଭଲ ହେବେ ଆଶା କରୁଛନ୍ତି ପରିବାର। ଯଦି ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାରଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦିଅନ୍ତି, ତାହେଲେ ସେ ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି। ଯଦି କୌଣସି ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତି, ତାହେଲେ ଦିଆଯାଇଥିବା ଠିକଣାରେ ସାହାଯ୍ୟ କରିପାରିବେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ।